ଆଜି 100ତମ ଅଧ୍ୟାୟ ଟୀକାକରଣରୁ ଆରମ୍ଭ କରିବା, ମାନେ କରୋନାକୁ ବାମ୍ଫ। ଜୟ ଶିବ ଶମ୍ଭୁ। କାଠୁ ଆରମ୍ଭ? ବାଚସ୍ପତି ସାରେ। ସାର୍ ଫର୍ମ ପୂରଣ କଲେ। ଆଜ୍ଞା, ଆମେ ଗୋଟେ କଥା ଦେଖିବାକୁ ଏଠି ଅପେକ୍ଷା କରୁଛୁ। ବାଚସ୍ପତି ହେଉଛନ୍ତି ବିଧାନସଭାରେ ତାଙ୍କର ଯାଦୁକା ଛଡ଼ି ଏମିତି ବୁଲେଇ ଦେବେ, ହଁ, ସମସ୍ତେ ଇଏ ଚୁପ୍ ହେଇଯିବ, ତାକୁ ସେ କହିବେ, ତାକୁ ସମସ୍ତେ ଡରନ୍ତି ବୋଲି ଲୋକେ କହନ୍ତି। ଦେଖିବା ବାଚସ୍ପତି ଡରୁଛନ୍ତି କି ନାହିଁ। ସାରେ ମାମୁଁ ଘର ଆଡ଼କୁ ଅନାନ୍ତୁ, କାଟିବ। ହଇୟ ସାର୍ କ'ଣ ଉ ନାହିଁ କିଛି ଉ ନାହିଁ କିଛି କହୁନାହାନ୍ତି, ଆରାମରେ ଛୁଞ୍ଚି ମୁନକୁ ଭିତରକୁ ନେଇଗଲେ। ଇଏ କ'ଣ କଥା ହେଲା ନା? ସାର୍ଙ୍କୁ ମୋଟୁରୁ କାଟିଲା ନାହିଁ। ଭାରତବାସୀ ଭାରି ସାହସୀ ଆମ ବାଚସ୍ପତି। ଆଲୋ ଆଲୋ, ଖେଳ ତାହେଲେ ଏଠେଇ ପେଟେଇଛି ଆଉ। ଆମ ସାର୍ ତାହେଲେ ପୁରୁଣା ଫୋଡ଼ା ଖିଆ। ଆପଣ କହିବେ କ'ଣ ଏମିତି କଥାବାର୍ତ୍ତା ତମର? ଆରେ ବାବୁ, ସାର୍ଙ୍କର ଡାଇବେଟିସ୍ ଅଛି, ସେ ସବୁଦିନ ଇନ୍ସୁଲିନ୍ ନେଉଛନ୍ତି। ଯିଏ ଡେଲି ଡେଲି ଗୋଟେ କାମ କରୁଥିବ ତାକୁ ଗୋଟାଏ ଦିନ କ'ଣ ଫରକ ପଡ଼ିବ? ହଡ଼ା ସମନ୍ତି ହଡ଼ା। ଏବେ ପୂର୍ବତନ ମନ୍ତ୍ରୀ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ସାର୍ ଆଖି ବୁଜି ପକେଇଲେ। କାଟିଲେ କିରେ ଅମଲା? କାଟିବ ନାହିଁ ମାନେ ସିଏ କ'ଣ ଆଉ ଚିହ୍ନୁଛି ନା କ'ଣ ଛୁଞ୍ଚି, କିଏ ନେତା କିଏ ଜନତା? ଏବେ ଜଟଣୀମଣି ସୁର ଭାଇ, ତାଙ୍କ ପ୍ରାଣପ୍ରିୟା ଭାଉଜ ଆମର। ସୁର ଭାଇ ପୁରା ଦାନ୍ତ କାମୁଡ଼ିକି ଓଠ ଚିପିକି ବଇଛନ୍ତି। ଯାହା ଜଣାପଡ଼ୁଛି ସୁର ଭାଇ ସାହସ ଗୁଡ଼ାକୁ ସବୁ ଭିତରକୁ ନେଉଛନ୍ତି ଗୋଟାଏ। ଏବେ ଫୋଡ଼ା ହବ, ଦେଖାଯାଉ ହଉ ସୁର ଭାଇ ଡରୁଛନ୍ତି କି ନାହିଁ। ହଁ, ଆମ ସୁର ଭାଇ ତ ଭାରି ସାହସୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ, ଏ ଦେଖିଲେ, ଡରିଲେ ନାହିଁ। ସିଏ ଡରିବେ ହଇଓ ମନି? ହଁ, ଆଜି ଯାଏ ବିନା ତୁଣ୍ଡିରେ ସେ ବୁଲୁଥିଲେ, ଏବେ ବି ବୁଲୁଛନ୍ତି। ସୁର ଭାଇ ଟେକା ନେବା ଆଗରୁ ଭାରି ଡରୁଥିଲେ। କ'ଣ କହିଥିଲେ ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନେଲା ପରେ ଯାଇକି ସେ ନେବେ।
ତାକୁ ମୋଦି ନେଇଥାନ୍ତେ, ତାପରେ ନବୀନ ବାବୁ ଦେଇଥାନ୍ତେ, ମୋତେ ଦେଇଥାନ୍ତେ, ତାପରେ ତମମାନଙ୍କୁ ତ ଅନ୍ୟମାନେ ନେଇଥାନ୍ତ। ହଁ, ମୁଁ ନେବି, ରେଡ଼ି ଅଛି। କିନ୍ତୁ ଯଦି ନଉ ନଉ ଜୀବନଟା ଯିବ, ସେଥିରେ ନେଇ ଲାଭ କ'ଣ? ଏମିତି ମୋର କିଛି କାମ କରୁଛି ଲୋକଙ୍କର। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ
ଆରେ କାଳେ ଯଦି କ'ଣ ହେଇଯିବ, ସବୁ ବନ୍ଦ ହେଇଯିବ, ସେଇଥିପାଇଁ ଟୀକା। ଏବେ ଟୀକା ନେଲା ପରେ କ'ଣ କହିଲେ ନା ଗେଟାଳିଆ ନାଗିଲା, ତାପରେ କୁଆଡ଼େ ମିଳେଇଗଲା।
ନାଇଁ, କିଛି ଜଣା ପଡ଼ିଲାନି। ମୋତେ ଜଣା ପଡ଼ିଲା ତୁଳା ସେତିକି ମୋ ଦିହରେ ବାଜୁଛି, କିଛି ଜଣା ପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା, ତାପରେ ମୁଁ ଦେଖିଲି ଏଇନା ମିଳେଇଗଲା।
ଖେଳ। ସେ କ'ଣ କହିଲେ ଦେଖନ୍ତୁ, କେତେ ବଡ଼ କଥା କହିଲେ, ସମସ୍ତେ ଟୀକା ନେଇଯିବା କଥା।
ସମସ୍ତେ ନେଇଯିବା ଉଚିତ, ସୁସ୍ଥ ରହିବା ଦରକାର।
କିନ୍ତୁ ଇଏ ଗେଟାଳିଆ ହେଲା ପୁଣି ମିଳେଇଗଲା, ଇଏ କଥାଟା ଟିକେ ବୁଝା ପଡ଼ିଲାନି। ଗୋଟେ ଟେକ୍ନିକାଲ କଥା ହେଇଥାଉ। ସୁର ଭାଇ ଭାଉଜକୁ ମାନେ ମ୍ୟାଡ଼ାମକୁ ମଧ୍ୟ ଟୀକା ଦିଆଉଛନ୍ତି। ଏଇ ଦେଖିଲେ, ମ୍ୟାଡ଼ାମକୁ ପିଠି ଥାପୁଡ଼େଇ ଦେଉଛନ୍ତି। ସ୍ୱାମୀ ସାହସ ଦେବ ଯେତେବେଳେ ସ୍ତ୍ରୀ ଏକଦମ ଆଗେଇଯିବ। ଏବେ ଜଣେ ଦୋସରା ପ୍ରକାର ମହିଳାଙ୍କୁ ଦେଖିବା। ଟୀକାକୁ ଦେଖିକି ଏତେ ଡରିବା ଲୋକ ଆମେ ବହୁତ କମ୍ ଦେଖିଛୁ। ଅବଶ୍ୟ ଟୀକା ନୁହଁ ଆଜ୍ଞା, ଇଞ୍ଜେକ୍ସନ୍ କଥା। ଇଏ ଛୁଞ୍ଚି ଫୋଡ଼ା ଯେତେବେଳେ ହେବ ବୋଉଲ କଲବଲ କରିଦେବ ଏକଦମ।
କିଛି ଲୋକଙ୍କର ଇଏ ମତାମତ। ଇଏ କ'ଣ କରୁଛନ୍ତି ଦେଖିଆ। ମୋ ବୋଉ ଭାଉଜ ମୋର ପୁରା ଛାନିଆ ହେଇକି ତାଙ୍କ ରକ୍ତ ଶୁଖିଗଲାଣି। ଆମକୁ ଲାଗୁଛି ଇଏ ଭାଉଜ ଆମର ଜୀବନରେ କେବେ ଇଞ୍ଜେକ୍ସନ୍ ନେଇନାହାନ୍ତି। ଓହୋ, କି ଚାଟି ପିଟି! ଭାଉଜ, କିଛି ହବ ନାହିଁ ବା। ଆପଣ ସିଆଡ଼େ କାହିଁ ଅନଉଛନ୍ତି କି? ସିଏ କାହିଁ ଶୁଣିବ ଆମ କଥା? ମୋ ବୋଉ ନାଇଁ ନାଇଁ କାଟିବ।
ବ୍ୟସ୍ତ ହୁଅନ୍ତୁନି ଦିଦି।
ଭାଉଜ କହିଲେ ସାଇଡ଼ରେ ଦବ ନାହିଁ, ଫୋଡ଼ି ପକଉଛନ୍ତି। ଶୁଣିଲେ? ଆପଣ ଏକଦମ ଖିନଭିନ ହେଇ କାନ୍ଦୁଛନ୍ତି, ଦେଖି ହେଉନାହିଁ। ସବୁ ସରିଗଲା, ସବୁ ସରିଗଲା, ମାନେ ଆଉ ନାହିଁ। ସବୁ ସରିଗଲା ରେ ବାପା। ତାଙ୍କ ଟିକେ ଇଞ୍ଜେକ୍ସନ୍ ଫୋଡ଼ି ଦେଲେ ଲୋ ବୋଉ, କି କଥା। ଅବଶ୍ୟ ଆଜ୍ଞା, ଇଏ ଛୁଞ୍ଚି ଦେଖିଲେ ଆଚ୍ଛା ଆଚ୍ଛା ଲୋକ ଆଜ୍ଞା ଆକ୍ତା ମାକ୍ତା ହେଇଯାଆନ୍ତି। ଦେଖୁ ଦେଖୁ କିଏରେ କିଏରେ ବାଜିବ ଛୁଞ୍ଚି କି। ଇଏ ଭାଉଜ ଆମର ନେଲେ। ସମସ୍ତଙ୍କୁ ଏ ହାତ ଯୋଡ଼ିକି ଅନୁରୋଧ ଆମେ କରିବୁ, ଦୟାକରି ଟୀକା ନିଅନ୍ତୁ ଆଜ୍ଞା, ଡରନ୍ତୁନି। ପ୍ରଧାନମନ୍ତ୍ରୀ ଟୀକା ନେଲେ, ମୁଖ୍ୟମନ୍ତ୍ରୀ ଆମର ଟୀକା ନେଲେ, ଆଉ ସମସ୍ତଙ୍କୁ ଟୀକା ନେବାକୁ ସେମାନେ ଆହ୍ୱାନ ଦେଲେ। କ'ଣ କହିଲେ ସେ ସବୁ? ମୁଁ ନେଲି, ଆପଣ ନିଅନ୍ତୁ।